ଦେଖନ୍ତୁ, ଏବେ ଏବେ ସୁଭଦ୍ରା ଯୋଜନା ଯାହାକି 9 ବଜାରୁ ହେଇଯାଇଛି ପ୍ରୋବ୍ଲେମ୍। ତେବେ ସୁଭଦ୍ରା ଯୋଜନାରେ ଏବେ ଆପଣମାନଙ୍କୁ ବାରମ୍ବାର କିଛି ନା କିଛି ପ୍ରୋବ୍ଲେମ୍ ଚାଲିଛି ଆଉ ଏବେ ମେଣ୍ଟେନାନ୍ସ ଚାଲିଛି ୱେବସାଇଟ୍ ବୋଲି। ଆଉ ଆପଣମାନେ ଦେଖିପାରୁଥିବେ ଯେ ବନ୍ଦ ହେଇଯାଇଛି ୱେବସାଇଟ୍, ଆବେଦନ ହେଉନାହିଁ। ତେବେ ଆଗରୁ ତ ଆପଣମାନେ ଦେଖି ଆସୁଛନ୍ତି ଯେ ସୁଭଦ୍ରା ଯୋଜନାରେ କିଛି ନା କିଛି ପ୍ରୋବ୍ଲେମ୍ ଆସୁଛି ଆଉ ବହୁତ ସାରା ଘୋଟାଲା ମଧ୍ୟ ଚାଲିଛି ଯେ କେବେ ସାଇଟ୍ ଚାଲୁଛି ତ କେବେ ଚାଲୁନି, ଯାହାକି କେବେ ଅନଲାଇନ୍ ହେଉଛି ଆଉ କେବେ ବନ୍ଦ ରହୁଛି। ଆଉ ବହୁତ ଲୋକ ତ ଅପେକ୍ଷା କରି କରି CSC ସେଣ୍ଟରରେ ସେମାନେ ଦିନ ରାତି ତାଙ୍କ କାମଧନ୍ଦା ଛାଡ଼ିକି ସେ ଆବେଦନ କରିବାକୁ ଯାଉଛନ୍ତି ଆଉ ସେମାନଙ୍କର ମଧ୍ୟ ହେଉନାହିଁ। ଆଉ ଆଜି 9ଟାରୁ ଏବେ ଯାହାକି ଆଜି ରାତି 13 ତାରିଖ ଆଜି, ଆଉ 9ଟାରୁ ଆପଣମାନଙ୍କୁ ଦେଖିବାକୁ ମିଳିଲା। ଆଉ CSC ସେଣ୍ଟରରେ ମଧ୍ୟ ଆପଣ ଥିବେ ଯଦି, ତାହେଲେ ସେମାନେ ମଧ୍ୟ କହିଥିବେ 9 PMରୁ, ଯାହାକି 13 ତାରିଖରୁ ଏଇଟା 14 ତାରିଖ ସକାଳ 9ଟା ପର୍ଯ୍ୟନ୍ତ ବନ୍ଦ ରହିବ ୱେବସାଇଟ୍ଟି। ଆଉ ଆପଣମାନେ ଏଠି ଦେଖିପାରୁଥିବେ ଯେ eKYC ପାଇଁ ସେଇଟା ମେଣ୍ଟେନାନ୍ସ ଚାଲିଛି ଆଉ ଅପଡ଼େଟ୍ ଆସିବ ଯେ ଏବେ ପୁଣି ଥରେ ଆପଣମାନେ eKYC କରିବେ। ତେବେ ଯେଉଁମାନେ ବିନା OTP, ବିନା ଫିଙ୍ଗରରେ କରିଥିଲେ, ସେମାନଙ୍କୁ ଆଉ ଗୋଟେ ବଡ଼ ଅନୁରୋଧ ଆଉ ସେମାନଙ୍କ ପାଇଁ ଏଇଟା ଅପଡ଼େଟ୍ ଆସିଛି। ତେବେ ଦେଖନ୍ତୁ, the Subhadra portal will be temporary unavailable from 9 PM on 13/9/2024 until 9 AM 14/9/2024 due to system maintenance. ଆଉ the Aadhaar based eKYC feature for online registration will be reinstated from 14/9/2024। ତେବେ 14 ତାରିଖରୁ ପୁଣି ଥରେ ଆପଣମାନଙ୍କୁ ଆଧାର ବେସ୍ଡ eKYC କରିବାକୁ ପଡ଼ିବ। ମୁଁ ଗଲା ନେକ୍ସଟ ଭିଡ଼ିଓରେ ମଧ୍ୟ କହିଥିଲି, ଆଜିର ଭିଡ଼ିଓରେ, ଆଉ ସେ ଭିଡ଼ିଓ ମଧ୍ୟ ଦେଖିନାହାନ୍ତି ତାହେଲେ ଦେଖନ୍ତୁ। ଆପଣ ବହୁତ ଜଣ କମେଣ୍ଟ ମଧ୍ୟ କରିଛନ୍ତି, ଏତିକି ଭିତରେ ମୁଁ କରିଛି ଆଉ ମୋତେ ମିଳିବ କି 17 ତାରିଖ ଦିନ? ସେଇଟା ମଧ୍ୟ ଲୋକ କମେଣ୍ଟ କରିଛନ୍ତି। ଆଉ ମୁଁ କହିଥିଲି ଯେ 17 ତାରିଖ ଭିତରେ ଯେଉଁମାନେ କରିବେ ସେମାନଙ୍କୁ ଟଙ୍କା ମିଳିବ ବୋଲି। ଆଉ ଟଙ୍କା କେଉଁମାନଙ୍କୁ କେବେ ମିଳିବ, ସେ ଭିଡ଼ିଓରେ ମୁଁ ଡିଟେଲ୍ସ କହିଦେଇଛି, ଏଠି କହିବିନି। ଆଉ ଏଠି ଆପଣମାନଙ୍କୁ ମୁଁ କହି ରଖୁଛି, ଏଇ ଇମ୍ପୋର୍ଟାଣ୍ଟ ନୋଟିସଟା ହେଉଛି ଯାହାକି ସୁଭଦ୍ରା ଯୋଜନାରେ ଏବେ ଆପଣମାନଙ୍କୁ କୁହାଯାଇଥିଲା ଯେ ବିନା ଆଧାର, ବିନା ଫିଙ୍ଗରରେ ସୁଭଦ୍ରା ଯୋଜନା ଆବେଦନ କରିହେବ। ଆଉ ବହୁତ ଜଣଙ୍କର ଆବେଦନ ମଧ୍ୟ କରିସାରିଛନ୍ତି। ସେମାନଙ୍କ ପାଇଁ ଏ ଭିଡ଼ିଓ ସେୟାର କରନ୍ତୁ। ଯେଉଁମାନେ ଦେଖୁନାହାନ୍ତି ସେମାନଙ୍କୁ ସେୟାର କରନ୍ତୁ, ସେମାନେ ବି ଯାହାକି ଅପଡ଼େଟ୍ ଜାଣିପାରିବେ। ଆଉ ପୁଣି ଥରେ ସେମାନେ CSC ସେଣ୍ଟରକୁ ଯିବେ ଆଉ ତାଙ୍କ ଫିଙ୍ଗର ଦେଲେ ହିଁ, ସେମାନଙ୍କର ତ ପେଣ୍ଡିଂ ହେଇଛି, ପେଣ୍ଡିଂରେ ଅଛି, ଏପ୍ରୁଭାଲ୍ ହେଇନାହିଁ, ଆଉ ସେମାନଙ୍କର ପୁଣି ଥରେ ସେଇଟା eKYC ହେବ ଆଉ ତାପରେ ସେମାନଙ୍କର ସକ୍ସେସ୍ ହେବ ରେଜିଷ୍ଟ୍ରେସନ୍। ତେବେ ଆପଣମାନେ ଏଠି ଜାଣିପାରିଲେ ଯେ ବନ୍ଦ କ'ଣ ପାଇଁ ରହିଛି। ତେବେ ଆଜି ରାତି 9ଟାରୁ ସକାଳ 9ଟା ପର୍ଯ୍ୟନ୍ତ କିଛି ବି ଟେନସନ୍ ନାହିଁ ଆପଣଙ୍କୁ, ସାଇଟ୍ରେ ମେଣ୍ଟେନାନ୍ସ ଚାଲିଛି। କିନ୍ତୁ ସୁଭଦ୍ରା ଯୋଜନା ବହୁତ ଲୋକଙ୍କୁ ହଇରାଣ କରୁଛି, ଏଇ କଥା ସତ। ଆଉ eKYC ବେସ୍ରେ ଆଉ ଥରେ ପୁଣି ଥରେ ଏବେ ସେ ଘୁମେଇକି ଲୋକଙ୍କୁ ଆଣିଛି ଯେ ଆଉ ଥରେ ଦୋକାନକୁ ସେ ଟଣାଇବ, ଯାହାକି CSC ସେଣ୍ଟରକୁ। ଯେଉଁମାନେ CSC ସେଣ୍ଟରରେ ଯାଇକି ୱେଟ୍ କରିଛନ୍ତି, ସେମାନେ ହିଁ ଜାଣିଛନ୍ତି ବହୁତ କଷ୍ଟରେ ସେମାନେ ଗୋଟିଏ ଆପ୍ଲାଏ ମଧ୍ୟ କରିଥିଲେ। ଏବେ ଯେଉଁମାନେ ଏବେ OTP ଦେଇନାହାନ୍ତି କିମ୍ବା eKYCରେ ଫିଙ୍ଗର ପ୍ରିଣ୍ଟ କରିନାହାନ୍ତି, ସେମାନଙ୍କୁ ପୁଣି ଥରେ ହଇରାଣ ହେବାକୁ ପଡ଼ିବ। ତେବେ ଆସନ୍ତାକାଲିର ଅପଡ଼େଟ୍ରେ ଆପଣମାନଙ୍କୁ eKYC based ପାଇଁ ଗୋଟେ ଆସିବ ଆଉ ସେମାନେ eKYC କରିବାକୁ ବାଧ୍ୟତାମୂଳକ ମଧ୍ୟ କରିବେ। ଯେଉଁମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କର ତ ନମ୍ବର ରହିଛି, ସେମାନେ CSC ସେଣ୍ଟରରୁ ମଧ୍ୟ କଲ୍ ଆସିପାରେ ଆଉ ଆପଣ ଆସିପାରନ୍ତି ଆଉ eKYC କରିବାକୁ ପଡ଼ିବ। ତେବେ ଦେଖିପାରୁଥିବେ, the Aadhaar based eKYC feature for online registration will be started from 14/9/2024। ଆଉ ଏଥିପାଇଁ ଆପଣଙ୍କୁ ଏବେ ମେଣ୍ଟେନାନ୍ସ ଚାଲିଛି ଏ OTP ସିଷ୍ଟମଟା ଯାହାକି ପୁଣି ଥରେ ଲାଗୁ କରିବା ପାଇଁ, ଆଉ ଏ ସାଇଟ୍ଟା ଆଜି ବନ୍ଦ ରହିଛି। ତେବେ ଏଇ ଗୋଟିଏ ଅପଡ଼େଟ୍ ଥିଲା ଆଉ ଆପଣମାନଙ୍କୁ ମୁଁ ସେୟାର କରିନି। ଆଉ ଆପଣଙ୍କ ସାଙ୍ଗସାଥିଙ୍କ ମଧ୍ୟ ଏ ଭିଡ଼ିଓ ସେୟାର କରନ୍ତୁ, ସେମାନେ ମଧ୍ୟ ଦେଖିପାରିବେ।